ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚ ସାତଟି ଚିଠି ବା ପତ୍ର ଆସିଛି। ବହୁତ ଲୋକ ଅନଲାଇନ୍ ଅଛନ୍ତି, ସମୟ ଅତ୍ୟନ୍ତ ସ୍ୱଳ୍ପ, ଏଣୁ ମୋତେ ବାଛ ବିଚାର କରି ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ପତ୍ରରୁ ଆରମ୍ଭ କରିବା। ଏଇ ପତ୍ରଟି ଲେଖିଛନ୍ତି, ସିଏ ଲେଖିଲେ ସରିତା ଜେନା ଅନୁଗୁଳରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ଆଜ୍ଞା, ମୋର ନାଁ ସରିତା ଜେନା, ରାଶି ନକ୍ଷତ୍ର 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। ସେ କହିଲେ, ମୁଁ ପିଜି ଇନ୍ ଇକୋନୋମିକ୍ସରେ କରିଛି, ବିଇଡ଼ି କରିଛି, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ? ବିବାହ 6 ମାସ ହେଲା ହେଉଛି। ମୋ ସ୍ୱାମୀଙ୍କର ନାମ ହେଲା ପ୍ରବୋଧ ରାଉତ, ତାଙ୍କର ରାଶି ନକ୍ଷତ୍ର 4/2। ଦେଖନ୍ତୁ, ଆପଣଙ୍କର 23/11, ତାଙ୍କର 4/2, ଉଭୟଙ୍କ ମଧ୍ୟରେ ଚତୁର୍ଥ ଦଶମ ସମ୍ପର୍କ ସୃଷ୍ଟି ହେଉଥିବା ଯୋଗୁଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି। ଏଣୁ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ କରିବେ। ଆପଣ ପଚାରିଛନ୍ତି ସରକାରୀ ଚାକିରି। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, କିନ୍ତୁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସରକାରୀ କ୍ଷେତ୍ରରେ ଅବସର ପ୍ରାପ୍ତ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଝିଅ ମା, ନିଜର ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, ହ୍ୟାଲୋ ସାର୍, ନମସ୍କାର। ସାର୍, ମୋ ପୁଅର ହଉଛି
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ପୁଅର ହଉଛି ଶତଭିଷା କୁମ୍ଭ, 24/11। ସାର୍, ସେ ପାଠ ପଢାର ଟିକେ ମନ ଦଉନି, ଆଉ କେମିତି କଣ ଟିକେ। ସାର୍, ତାର ଏଇଟା ସପ୍ତମ କ୍ଲାସ।
କେତେ ବୟସ ହେଲା?
ସାର୍, ସପ୍ତମ କ୍ଲାସ ହେଲା ତାର।
ସପ୍ତମ। 24/11, 24 ହେଲା ଶତଭିଷା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ ବୃହସ୍ପତି ମହାଦଶା। ବର୍ତ୍ତମାନ କୁମ୍ଭ ରାଶି ପାଇଁ ଭଲ ସମୟ ଚାଲି ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଭବିଷ୍ୟତରେ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ସିଏ ନିଜେ କିମ୍ବା ଆପଣ ତା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦିନକୁ 11 ଥର ପଢ଼ିବେ, ଦେଖିବେ 3 ସପ୍ତାହ ମଧ୍ୟରେ ପରିସ୍ଥିତି ବଦଳିବ, ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ, ଶିକ୍ଷା ପ୍ରତି ମନ ବଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି, 1/1। ସାର୍, ଟିକେ ଅସୁବିଧା ହେଇଛି ଯେ ଭାଇ, ସେ ଭାଇ ଟିକେ ମାନେ 6 ମାସ ହେଲାଣି ତାଙ୍କର ଟିକେ ଗୋଟେ ମସଲା କେସ୍ରେ ପଶିକି ଅସୁବିଧା ହେଇଯାଇଛି ଆଉ ଜେଲରେ ଅଛନ୍ତି।
କଣ ଜାଣିବେ?
ଆଉ ସାର୍, 21 ତାରିଖ ଦିନ ଅଛି ତାଙ୍କର ମାନେ ଡେଟ୍, ହବ କି ନହବ ଟିକେ।
ବେଇଲ ହବ, ବେଇଲ ହବ। ଅଶ୍ୱିନୀ ନକ୍ଷତ୍ର ଯଦି ଆପଣ କହିବା କଥା ଠିକ୍, 1/1 ହେଲା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମବେଳକୁ କେତୁ ମହାଦଶା, 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା ଚାଲିଛି। ମେଷ ରାଶି ପାଇଁ ଚାଲିଛି। କିନ୍ତୁ ଯେଉଁ ଜାମିନ, ବେଇଲର ଓଡ଼ିଆ ପଦ ହେଲା ଜାମିନ। ଜାମିନ ଯେଉଁ ମାଜିଷ୍ଟ୍ରେଟ୍, ଯେଉଁ ଅଦାଲତ ଦେବ, ସର୍ତ୍ତମୂଳକ କଣ୍ଡିସନାଲ ବେଇଲ ଦେବ ଯେ ଶନିବାର କି ରବିବାର ଥାନାରେ ଆଟେଣ୍ଡ କରିବେ, ସେଇ ପ୍ରକାର କୌଣସି ଅପରାଧର ପୁନରାବୃତ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆସନ୍ତା ଡେଟ୍ ଅଛି, ପୋଲିସ ଷ୍ଟେସନରୁ କେସ୍ ଡାଏରୀ ମଗେଇ ତାକୁ ପରୀକ୍ଷା ନିରୀକ୍ଷା କରି ସର୍ତ୍ତମୂଳକ ଭାବରେ ଜାମିନ ମିଳିବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବି। ଯେହେତୁ ମେଷ ରାଶି ପାଇଁ ଆପଣଙ୍କ ଭାଇଙ୍କ ସକାଶେ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଭୟଭୀତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି ପ୍ରଣବ ମହାନ୍ତି, କଟକ। ତାଙ୍କର ରାଶି ନକ୍ଷତ୍ର ଲେଖିଛନ୍ତି 6/3, ମାନବଗଣ, କ୍ରୋଡ଼ନାଡ଼ୀ। ତାଙ୍କର ଯେଉଁ ପ୍ରସ୍ତାବିତ ଝିଅ କଥା କହିଛନ୍ତି ସ୍ପେତାଲିନା ରାଉତ, ତାଙ୍କର 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଯେହେତୁ କି 6/3 ହେଲା ନରଗଣ ବା ମାନବଗଣ, 23/11 ହେଲା ରାକ୍ଷସ ଗଣ, ନର ରାକ୍ଷସ ଦୋଷ ରହୁଛି। 6 ହେଲା କ୍ରୋଡ଼ ନାଡ଼ି, 23 ହେଲା କ୍ରୋଡ଼ ନାଡ଼ି, ଏକା ନାଡ଼ି ହୋଇଥିବା ଯୋଗୁଁ ନାଗନାଡ଼ି ଦୋଷ ରହିଛି। ଏଣୁ ରାଜଜୋଟକ ହେଉନାହିଁ, ନବମ ପଞ୍ଚମ ହେଉଛି, ନର ରାକ୍ଷସ ଦୋଷ ରହୁଛି, ନାଗନାଡ଼ି ଦୋଷ ରହୁଛି। ଏଣୁ ଏହା ବିବାହ ପାଇଁ ଶୁଭପ୍ରଦ ନୁହଁ। ତାପରେ ସେ ପଚାରିଛନ୍ତି, ଆଜ୍ଞା ଦୟାକରି କହିବେ କି କ'ଣ ଅସୁବିଧା ହେବ? ଅସୁବିଧା ହେବ, ମତାନ୍ତର ମନାନ୍ତର ହେବ, ଏଥିରେ ଭାବିବାର କିଛି ନାହିଁ। ଏଣୁ ତାଠୁ ଦୂରରେ ରହିବା ଉଚିତ। ଯଦି ଆପଣ ଉଭୟଙ୍କୁ ପ୍ରେମ ବିବାହ କରିବା ପାଇଁ ନିଷ୍ପତ୍ତି କରିଥିବେ, ନାଁର ପ୍ରଥମ ଅକ୍ଷର ପ୍ରକାରେ ନା କେମିତି ନା ଆପଣ ଇନଭିଟେସନ୍ କାର୍ଡ଼ ନାଁରେ ପ୍ରିଣ୍ଟ କରିବେ, କନ୍ୟାଦାନ କରିବେ ନା ପ୍ରକାରେ, ରେଜିଷ୍ଟ୍ରି ମ୍ୟାରେଜ୍ କରିବେ ନା ପ୍ରକାରେ। ଯଦି ନା ପ୍ରକାରେ ଉଭୟଙ୍କର ରାଜଜୋଟକ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ନାଁର ପ୍ରଥମ ଅକ୍ଷର ପ୍ରକାର ଯଦି ଉଭୟଙ୍କ ମଧ୍ୟରେ ଚତୁର୍ଥ ଦଶମ, ତୃତୀୟ ଏକାଦଶ, ସମସପ୍ତମ ହେଲେ ରାଜଜୋଟକ। ବର୍ତ୍ତମାନ ରାଜଜୋଟକ ହେଉନି, 6/3, 23/11, ତେଣୁ ଏହା ବର୍ଜନୀୟ। ଦେଖିବା ଏଇ ଚିଠିଟି, ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସି ଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଝିଅ ବିଷୟରେ ଜାଣିବାର ଥିଲା ସାର୍।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ଝିଅର କୁହନ୍ତୁ ଆଜ୍ଞା।
12/6, ଉତ୍ତରା ଫାଲ୍ଗୁନୀ କନ୍ୟା ସାର୍।
କଣ ଜାଣିବେ?
ଆଉ ଝିଅର ଚାକିରି ବିଷୟ, ଭବିଷ୍ୟତ ପାଠ ପଢା କେମିତି ହେବ ସାର୍?
ବର୍ତ୍ତମାନ ପାଇଁ କନ୍ୟା ରାଶି, ବିଛା ରାଶି, ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଭୟଭୀତ କରୁନି, ସତର୍କ କରିଦେଉଛି। ଚାକିରି ଥିଲେ ପଳେଇବ, ପାଠ ପଢ଼ୁଥିଲେ ମାନର କମିଯିବ। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2021 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ବିଧିବଦ୍ଧ ଭାବରେ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ଗୋସାଣୀ ନୂଆଗାଁ, ବ୍ରହ୍ମପୁର, ଗଞ୍ଜାମ, ସୁକେଶ କୁମାର ସାହୁ। ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ପ୍ରଶ୍ନ ପଚାର ଲେଖିଛନ୍ତି 16/8, ବିଶାଖା ନକ୍ଷତ୍ର, ବିଛା ରାଶି, ଭଲ ସମୟ ଚାଲି ନାହିଁ। କିନ୍ତୁ ତାଙ୍କ ପ୍ରଶ୍ନ ହେଲା, ସାର୍ ମୁଁ ମେଡ଼ିସିନ ଦୋକାନ ଗୋଟେ ସାଙ୍ଗ ସହିତ କଲି, କ୍ଷତି ହେଲା, ବର୍ତ୍ତମାନ ଋଣଗ୍ରସ୍ତ ହୋଇଯାଇଛି, ଉପାର୍ଜନର ପନ୍ଥା ନାହିଁ, କି ବ୍ୟବସାୟ କଲେ ଲାଭବାନ ହେବ, ପ୍ରତିକାର କହିବେ। ଦେଖନ୍ତୁ, ବିଛା ରାଶି ପାଇଁ 23/11/2021 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ ସମୟ। ବାଣିଜ୍ୟ ବ୍ୟବସାୟରେ କ୍ଷତି, ଋଣ ଯୋଗୁଁ ଅପବାଦ, ମିଥ୍ୟା ଅପବାଦ, ମାଲି ମକଦ୍ଦମା, ଋଣ ବା ଟଙ୍କା ଯେଉଁଠୁ ଆଣି ଋଣରେ ବ୍ୟାଙ୍କିଂ ସେକ୍ଟର ହେଉ ବା କୌଣସି ବ୍ୟକ୍ତିବିଶେଷଙ୍କ ଠାରୁ ଋଣ ଆଣିଥିଲେ ଅର୍ଥ ଅନର୍ଥର କାରଣ ହେବ। ଏଣୁ ତରଳ ପଦାର୍ଥ କି କି ବ୍ୟବସାୟ କରିବେ ପଚାରୁଛନ୍ତି, ଲେଖନ୍ତୁ ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, କମିଶନ ବ୍ୟବସାୟ, ହୋଲସେଲ୍ ବିଜନେସ୍, ପରିବହନ, ଟ୍ରାନ୍ସପୋର୍ଟ, ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟିଜ୍, ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସ କ୍ଷେତ୍ରରେ ବର୍ତ୍ତମାନ କିଛି କରିବେ ନାହିଁ। ଡେଟ୍ ଲେଖନ୍ତୁ, 23/11/2021 ଠାରୁ ବିଛା ରାଶି ପାଇଁ ଶୁଭ ସମୟ ଆସୁଥିବା ଯୋଗୁଁ ପୂଜା ଘରର ହେଉ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ହେଉ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ସବୁ 23 ନଭେମ୍ବର ପରେ କରିବେ। ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥର ପୁନରୁଦ୍ଧାର ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି, ରୋହିଣୀ ନକ୍ଷତ୍ର।
4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। ରୋହିଣୀ ବୃଷ 4/2। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ସେ ଅବିକା ବିଟେକ୍ କରୁଛି, ଆଉ ଯାହା ଯେତେବେଳେ ପାଠ ପଢ଼ିବାକୁ କହୁଛି ଭାରି ମାନେ ଜମା କଥା ମାନୁନି, ଆଉ ବାଡ଼ା ବାଡ଼ି କରିବାକୁ ବାହାରୁଛି। ସେ କାହିଁ ଏମିତି ଚିଡ଼ଚିଡ଼ା ହେଉଛି ମୁଁ ଜାଣିପାରୁନି ସାର୍। ଆଉ ଇଞ୍ଜିନିୟର ପାସ୍ କରିବେ କି ନାହିଁ ଟିକେ କହିବେ।
ଆଜ୍ଞା, ଇଞ୍ଜିନିୟରିଂ?
ଇଞ୍ଜିନିୟରିଂ ଥାର୍ଡ ଇୟର ଚାଲିଛି ତାର।
ହ୍ୟାଲୋ।
ହଁ ସାର୍, ସାର୍ ଇଞ୍ଜିନିୟର କରୁଛି ଆଜ୍ଞା। ଆଉ ରାଗି।
ସବୁବେଳେ ବର୍ତ୍ତମାନ ସେ ଗୋଟେ ପ୍ରେମ ଧନ୍ଦାରେ ପଡ଼ିଯାଇଛି। ପାଠ ଅପେକ୍ଷା ଷାଠ, କାରଣ ନଥାଇ ଯୁକ୍ତିସଙ୍ଗତ କାରଣ ନଥାଇ ମତାନ୍ତର ମନାନ୍ତର, କ୍ରୋଧାନ୍ୱିତ, କ୍ଷଣକୋପି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଏପରିକି ସମସ୍ତ ପ୍ରକାର କାର୍ଯ୍ୟରେ ଆଶାନୁରୂପ ଶୁଭ ଫଳ ପାଇବା ପାଇଁ ସିଦ୍ଧି ଲାଭ କରିବା ସକାଶେ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। 3 ସପ୍ତାହ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଚିନ୍ତାଧାରା ପରିବର୍ତ୍ତନ ଘଟିବ, ଶିକ୍ଷା ପ୍ରତି ସେ ଆକୃଷ୍ଟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 15/7, ଝିଅର ବାହାଘର ବିଷୟରେ ପଚାରୁଛି ଆଜ୍ଞା। 15/7।
କାଗଜ କଲମ ବାହାର କରନ୍ତୁ। ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଜ୍ଞା ସ୍ୱାଗତ କରୁଛି, ଭଲ ସମୟ ଚାଲିଛି। କାଗଜ କଲମ ବାହାର କରନ୍ତୁ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ପୁଅର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଲେଖନ୍ତୁ, ବିବାହ କେବେ ହେବ? ବିବାହ ହଠାତ୍ ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍ ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
6/3, ମିଥୁନ ରାଶି। ଝିଅର ବାହାଘର ହେଇପାରୁନି କି ମଙ୍ଗଳ ଦୋଷ ରହୁଛି।
କଣ ଜାଣିବ?
ତାର ବିବାହ ଯୋଗ ଆଉ ଚାକିରି ପାଇଁ।
ମଙ୍ଗଳ
ତାର ମଙ୍ଗଳ ଦୋଷ ରହୁଛି ସାର୍, ଯୋଉଠି ଆଉ ବାହାଘର କେବେ ହବ ଆଉ ଚାକିରି ପାଇଁ ଜାଣିବି ଟିକେ।
ମଙ୍ଗଳ ଦୋଷ ଅଛି ବୋଲି କେମିତି ଜାଣିଲେ ଆଜ୍ଞା?
ତ ଜାତକରେ ଅଛି।
ଆପଣ ଜ୍ୟୋତିଷ ନା ମୁଁ ଜ୍ୟୋତିଷ?
ଆପଣ ଯୋଉ ଭବିଷ୍ୟତ ବାହାଘର କେମିତି କଣ ହବ ସେଇଟା ଟିକେ, ସେ ଚାକିରି ଆଉ ବାହାଘର କଥା।
ନା, ଇଏ ଅନ୍ଧାର ଘରକୁ ଟେକା ଫିଙ୍ଗନ୍ତୁ ନା, ଅନ୍ଧାର ଘରକୁ ଟେକା ଫିଙ୍ଗନ୍ତୁ ନା। ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ମଙ୍ଗଳ ଦୋଷ କଟିଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ କଟିଯାଏ। ଯେହେତୁ କି 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ। ପ୍ରେମ ବିବାହ ହିଁ କରିବେ, କିନ୍ତୁ ବିବାହ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଦି ପିନ୍ଧେଇ ନିର୍ବନ୍ଧରେ ଫେରସ୍ତ ବି ନେବେ, କିନ୍ତୁ ବିବାହ ନିଶ୍ଚିତ ଭାବରେ ଉଭୟ ଉଭୟଙ୍କୁ ଭଲ ପାଇକିରି ହେଉ ବା ପରିବାରର ଜଣାଶୁଣା ସମ୍ପର୍କ ହୋଇଥାଉ, ଯେଉଁ ଜୀବନ ସାଥୀର ରାଶି ଲେଖ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏନି। ଲେଖନ୍ତୁ ବିବାହ ତାରିଖ ଲେଖନ୍ତୁ 14/11 ନଭେମ୍ବର 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନର ପରିସ୍ଥିତିରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ମଙ୍ଗଳ ଦୋଷ ରହିଯାଇଛି, ମାନେ ଭୟଭୀତ। ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ମାନେ 1, 2, 4, 7, 8, 12, 12ଟା ଘରୁ 6ଟା ଘରେ ରହିଲେ ମଙ୍ଗଳ ଦୋଷକାରକ, ମାନେ 50%। 50% ଲୋକ କ'ଣ ବାହା ହେଉନାହାନ୍ତି? ଖାଲି ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ମଙ୍ଗଳ ଦୋଷ ଥିଲେ ଯଦି ନା ବୈଧବ୍ୟ କିଏ ଆଜ୍ଞା, ଯମର ପ୍ରାଇଭେଟ୍ ସେକ୍ରେଟାରୀ ନା ବ୍ରହ୍ମାର ପିଏ? ମୋର ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ। ଓକିଲ ହିସାବରେ କହିବି, justice should not be done, justice should appear to be done unless otherwise records it cannot take account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରୁନି। ତାତ୍ପର୍ଯ୍ୟ କ'ଣ?
ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ଶଙ୍କା ଅନ୍ତରଙ୍ଗ ବନ୍ଧୁ ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ। ଆଉ ଯେଉଁ ଜ୍ୟୋତିଷ ତମକୁ ଭୟଭୀତ କରୁଛି ଯେ ବୈଧବ୍ୟ କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଆଜ୍ଞା? ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର କାହା ଘରେ ନାହିଁ ଆଜ୍ଞା। 19 ବର୍ଷ ତ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କର ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜୟ ଦିନ ରସଗୋଲା ଦେଲେ ରସଗୋଲା ଦିବସ ବୋଲି କୁହାଗଲାଣି, କବାଟ ଖୋଲି ଦେଉଛନ୍ତି। ଜ୍ୟୋତିଷଙ୍କ ଘରେ କ'ଣ ମତାନ୍ତର ନାହିଁ? ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ତେଣୁକରି ଆପଣଙ୍କର ଜାତକ ପ୍ରକାରେ ରାଜଜୋଟକ ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତମ ହେଲେ ରାଜଜୋଟକ। ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ତାପରେ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
13/6, କନ୍ୟା ରାଶି।
କେତେ ବାଇ 6?
13/6, କନ୍ୟା ରାଶି।
ଆଜ୍ଞା, କଣ ଜାଣିବେ?
ତ ବାହାଘର ହେଇପାରିବନି।
ବାହା ହବ ନାହିଁ। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଖରାପ ସମୟ ଚାଲିଛି, ଖରାପ ସମୟ ଚାଲିବ। ଏଇ ଅଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 14/11/2021 ତାପରେ ଭଲ ଆସିବ। ମୁଦି ପିନ୍ଧେଇବେ, ଫେରସ୍ତ ନେବେ, ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ବର୍ତ୍ତମାନ ଭଲ ସମୟ ନାହିଁ, ଆସିବ ଭାଙ୍ଗିବ, କିନ୍ତୁ ବିବାହ ସୁନିଶ୍ଚିତ। ତାରିଖ ଲେଖନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/2/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଆସନ୍ତାକାଲି ଅଛି ନକ୍ଷତ୍ର ନ୍ୟୁଜ୍ ଟିଭି। ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ସକାଳ 8 ଘଣ୍ଟା 30 ମିନିଟ୍ରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।